ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କର। ଯାହା ବି ନବୀନ ନିବାସରେ ଘଟିଥିଲା, ତ ମୁଁ ଭାବିଥିଲି କି ବାପାଙ୍କୁ ତ ବହିଷ୍କାର କଲେ, ମତେ ବି ବୋଧେ ବହିଷ୍କାର କଲେ। ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହିବା ଲୋକ ମଧ୍ୟ ସେତିକି ପାପୀ। ତ 29 ବର୍ଷ ଭିତରେ, 29 ବର୍ଷର ଗୋଟେ ଲମ୍ବା ସଫର, ଅନେକ ତ୍ୟାଗ, ଅନେକ ବଳିଦାନ, କେତେ କ'ଣ ସହିଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ, ସେ ବିଷୟରେ ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆଉ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ବାପାଙ୍କ ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିତ ଭାବରେ, କାରଣ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି। ଯେତେବେଳେ ଗୋଟେ କୌଣସି ଏଜେନ୍ସି କାହାର ଘରେ ରେଡ୍ କରିଥାଏ, ଯେତେବେଳେ ଗୋଟେ ଏଜେନ୍ସି କାହା ଘରେ ରେଡ୍ କରିଥାଏ, ଆପଣ ଦେଖିପାରୁଥିବେ ଅନେକ ସମୟରେ କେତେବେଳେ କୋଉଠି ଭିଜିଲାନ୍ସ ରେଡ୍ ହଉଛି, କେତେବେଳେ କ୍ରାଇମ ବ୍ରାଞ୍ଚ, କେତେବେଳେ ସିବିଆଇ ହଉଛି ନା ହଉନି ଆଜ୍ଞା?
ସାଇଲେଣ୍ଟ।
ଦେଖୁଛନ୍ତି କୋଉଠି ଠୁଳ ଠୁଳ ଟଙ୍କା ମିଳୁଛି, କୋଉଠି ସୁନା ଗହଣା ମିଳୁଛି, ହୀରା ମୋତି ମାଣିକ ମିଳୁଛି, ଜମି ବାଡ଼ି ମିଳୁଛି। ଯେତେବେଳେ ଆମକୁ ହଇରାଣ କରାଗଲା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନୀନ ହେଇନାହିଁ କ'ଣ ଆମଠୁ ମିଳିଛି ବୋଲି? ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବା ପାଇଁ ଚାହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଛି, ରହିଥିଲା ବିଜୁ ଜନତା ଦଳରେ। 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରନ୍ତି। ଏମିତି କେହି ବି ଜଣେ ନାହାନ୍ତି କହିପାରିବେ କି ନାଇଁ, ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ ଆଉ ସେ ଆମକୁ ନିରାଶ କରିକି ଫେରେଇ ଦେଲେ ବୋଲି। 18-19 ଘଣ୍ଟା ପରିଶ୍ରମ କରନ୍ତି। ବିଜୁ ଜନତା ଦଳ ବ୍ୟାନର ତଳେ ରହି 18-19 ଘଣ୍ଟା ପରିଶ୍ରମ କରିଥିଲେ। କହି ରଖିବା ପାଇଁ ଚାହେଁ, 1997 ମସିହାରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ
ମୋର ଚାରିଟା ହାତରେ
ଅନେକ ପରିଶ୍ରମ, ଅନେକ ତ୍ୟାଗ, ଅନେକ ବଳିଦାନ ରହିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର। ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର କିଛି ନେତୃତ୍ୱ ଯେଉଁମାନେ ସବୁବେଳେ ଅସହିଷ୍ଣୁତା ପ୍ରକାଶ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର କ୍ୟାରେକ୍ଟରକୁ ସହିପାରିନାହାନ୍ତି, ଯେଉଁମାନେ ଚୋରି କରିବା ପାଇଁ ପସନ୍ଦ କରନ୍ତି ଏବଂ ପ୍ରଭାତ ବିଶ୍ୱାଳ କ'ଣ ପାଇଁ ଚୋରି କରିବେ ନାହିଁ, ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ ହେଉଛନ୍ତି। ଯେଉଁମାନେ ମଦ୍ୟପ, ଯେଉଁମାନେ ମଦ ପିଇବା ପାଇଁ ପସନ୍ଦ କରନ୍ତି, ପ୍ରଭାତ ବିଶ୍ୱାଳ ମଦ ପିଇବେ ନାହିଁ, ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ। ଏଇ କରପସନ ଯୋଉଟା କହିଲି ନା, ଚୋରି, କରପସନ, ସେ କରପସନଠୁ
କୁହନ୍ତୁ, କୁହନ୍ତୁ।
କରପସନଠୁ ହଜାର ହଜାର
ଆସୁଛନ୍ତି।
ବାଟ ଦୂରରେ ରହିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଜି ମୁଁ ଯୋଉଠି ବି ଅଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏବଂ ମୋର ମାଙ୍କ ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ଅନୁରୋଧ କରିବା ପାଇଁ ଚାହେଁ ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ପୁଅମାନଙ୍କୁ ସଦା ସର୍ବଦା ନିଜ ବାପା ମାଙ୍କ ପାଇଁ, ବାପା ମାଙ୍କ ସହିତ, ଏବଂ ଯଦି କିଏ କେତେବେଳେ ବାପା ମାଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦବ ନାହିଁ। ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନେବା ଉଚିତ ଥିଲା ମୋ ଉପରେ, କ'ଣ ପାଇଁ ନେଇନଥିଲେ ମୁଁ ଜାଣିନି। ଯେବେ ନବୀନ ନିବାସରେ ଆମେ ଉପସ୍ଥିତ ଥିଲୁ, ମୋର ପୂଜ୍ୟ ପିତା ମଧ୍ୟ କିଛି ସମୟ ଆଗେ ମୁଁ ନବୀନ ନିବାସରେ ଥିଲି, କିଛି ସମୟ ପରେ ମୋର ପୂଜ୍ୟ ପିତା ମଧ୍ୟ ସେଠି ପହଞ୍ଚିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ସେଠି ଆଲୋଚନା କରିଥିଲୁ, ଯାହା ବି ନବୀନ ନିବାସରେ ଘଟିଥିଲା, ତ ମୁଁ ଭାବିଥିଲି କି ବାପାଙ୍କୁ ତ ବହିଷ୍କାର କଲେ, ମୋତେ ବି ବୋଧେ ବହିଷ୍କାର କରିବେ, କିନ୍ତୁ କଲେନି। ଅବଜେକ୍ସନ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି। ନବୀନ ନିବାସରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, ରାଜ୍ୟସଭା ହେଉଛି ଏକ ମର୍ଯ୍ୟାଦାର, ରାଜ୍ୟସଭାର ଯେଉଁ ପଦଟି ଗଣତାନ୍ତ୍ରିକ ପଦ, ଏହା ଅତ୍ୟନ୍ତ ପବିତ୍ର ପଦ। ସେ ପଦକୁ ଯାହାକୁ ଆମେ ଚୟନ କରୁଛେ, ବିଜୁ ଜନତା ଦଳ ଯାହାକୁ ଚୟନ କରୁଛି, ଜଣେ ସେଇଭଳି ମଣିଷ ହେଇଥିବା ଦରକାର, ସେଇଭଳି ବ୍ୟକ୍ତିତ୍ୱ ହେଇଥିବା ଦରକାର ଯିଏକି ବିଜୁ ଜନତା ଦଳକୁ ଆଉ ଟିକେ ଆଗକୁ ନେଇପାରିବ। ଯେଉଁ ସ୍ଥିତି ରହିଛି ବିଜୁ ଜନତା ଦଳର, ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ଆଗକୁ ନେଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ ଦଳ ମଜବୁତ ହେଇପାରିବ। ଦଳକୁ ମଜବୁତ କରିବା ଲକ୍ଷ୍ୟରେ ରଖି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ସଠିକ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ଆପଣମାନେ ଏବେ ନିଜେ ଦେଖିପାରୁଥିବେ, ଯୋଉ ଅଭିଯୋଗଟି ଆଣିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି। ଆପଣମାନେ ବି ନିଜେ ଦେଖିଥିବେ, ଆମର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ୱେବସାଇଟ୍ ଦର୍ପଣରେ ଆପଣ ଦେଖିପାରୁଥିବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ, ଯୋଉଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯୋଉଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ। ଯୋଉଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯୋଉଭଳି ଭାବରେ ଅତ୍ୟାଚାର କରାଯାଇଛି, ଯୋଉଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସତ୍ୟ। ମନରେ ସବୁବେଳେ ଦୁଃଖ ରହିଥାଏ। ଦଳ ପାଇଁ 18 ଘଣ୍ଟା ଯିଏ ପରିଶ୍ରମ କରିଛନ୍ତି, ମୁଁ ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation May 29, 2012, midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି? ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ। ଆଉ ଅଧିକ କିଛି କହୁନାହିଁ।